ଉଦ୍ଦେଶ୍ୟ, ଆଜି ଯେଉଁ ରାଜ୍ୟର ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ବିଜେଡ଼ି ସରକାର ଚାଲିଛି, 1 କୋଟି ଆଦିବାସୀମାନଙ୍କୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। 4 କୋଟି 50 ଲକ୍ଷ ଲୋକରୁ 1 କୋଟି ଆଦିବାସୀ ବର୍ତ୍ତମାନ ଓଡ଼ିଶାରେ ବସବାସ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ବହୁଳ ଭାବରେ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ 30%ରୁ ଅଧିକ ବସବାସ କରୁଛନ୍ତି। ହେଲେ ଏଇ ଆଦିବାସୀମାନଙ୍କୁ ଯେଉଁ ପ୍ରତ୍ୟାଖ୍ୟାନ କରିଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ରାଜରେ, ତାଙ୍କ ବିରୁଦ୍ଧରେ ଆଦିବାସୀମାନେ ରାଜନୈତିକ ବାସନ୍ଦ ଏବଂ ତାଙ୍କର ପ୍ରାର୍ଥୀମାନଙ୍କୁ ବର୍ତ୍ତମାନ ଯେଉଁ ଠିଆ କରିଛନ୍ତି, ଏଇଟା ପ୍ରଥମ କରି ଆମେ ତାକୁ ବିରୋଧ କରିବୁ ଏବଂ ଆଦିବାସୀମାନେ ତାଙ୍କୁ ଭୋଟ ଦେବୁ ନାହିଁ। ନାଇଁ, ସେଟା ଆମର ବିଜେଡ଼ି ସରକାର ହିଁ ଯେହେତୁ ତାର ନେତୃତ୍ୱରେ ଯେହେତୁ ଆଦିବାସୀମାନଙ୍କୁ ବାସନ୍ଦ କରିଛନ୍ତି ସବୁଥିରେ, ତାଙ୍କୁ ହିଁ ବାସନ୍ଦ କରାହେବ, ଅନ୍ୟମାନଙ୍କୁ କାହିଁ କରାହେବ?
ଯୋଉ ପ୍ରାର୍ଥୀ ହେଇଛନ୍ତି?
ହଁ, ଯେଉଁ ପ୍ରାର୍ଥୀ ତାଙ୍କ ସମର୍ଥିତ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଟୋଟାଲ ଭୋଟ ନ ଦେବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତେଇବୁ।
ନାଇଁ, ସେ ସେ ଜିନିଷଟା କୁହନ୍ତୁ।
ନିଶ୍ଚିତ ହେବ। ହେଇଛନ୍ତି ଆଉ ଯେଉଁମାନେ ସମର୍ଥନ ମଧ୍ୟ କରିବେ, ଯେଉଁମାନେ ପ୍ରଚାର ମଧ୍ୟ କରିବେ।